ମହିଳା ପୋଲିସ କନେଷ୍ଟବଳଙ୍କ ମହାନତା। ଆଜି ମାଲକାନଗିରିରେ କନେଷ୍ଟବଳ ନିଯୁକ୍ତି ପରୀକ୍ଷାରେ ଏକ ରୋଚକ ଚିତ୍ର ସାମ୍ନାକୁ ଆସିଛି। ଏକ 22 ବର୍ଷୀୟ ପ୍ରାର୍ଥିନୀ ଚଞ୍ଚଳା ମଲ୍ଲିକ କନେଷ୍ଟବଳ ନିଯୁକ୍ତି ପାଇଁ ପରୀକ୍ଷା ଦେବାକୁ ଆସିଥିବା ବେଳେ ସାଙ୍ଗରେ ନିଜର 4 ମାସର କୁନି ଛୁଆକୁ ଧରି ଆସିଥିଲେ। ହେଲେ ପରୀକ୍ଷା କେନ୍ଦ୍ରରେ କୁନି ଛୁଆକୁ ଧରି କେମିତି ପରୀକ୍ଷା ଦେବେ, ତାକୁ ନେଇ ଚିନ୍ତିତ ଥିଲେ ଉକ୍ତ ପରୀକ୍ଷାର୍ଥୀ। କିନ୍ତୁ ଏହି ସମୟରେ ନିଜର ମାନବିକତା ଦେଖାଇଥିଲେ ଏକ ମହିଳା ପୋଲିସ କର୍ମଚାରୀ। ବାସନ୍ତୀ ଚୌଧୁରୀ ନାମକ ଏକ ପୋଲିସ କର୍ମଚାରୀ ସେହି କୁନି ଛୁଆକୁ କୋଳକୁ ନେଇଥିଲେ ଏବଂ ପରୀକ୍ଷା ଶେଷ ହେବା ଯାଏ ତାକୁ ଧରି ଖେଳେଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଛୁଆଟି ଭୋକ ହେବାରୁ କାନ୍ଦିଥିଲା। କିନ୍ତୁ କୌଣସି ପ୍ରକାର ସଙ୍କୋଚ ନକରି ବାସନ୍ତୀ ନିଜେ କ୍ଷୀର ପିଆଇଥିଲେ। ଏହିଭଳି ମାନବିକତା ଦେଖାଇଥିବା ମହିଳା କର୍ମଚାରୀଙ୍କୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଏହିଭଳି ମହାନ ମାଙ୍କୁ ସମ୍ଭବ ଟିଭି ପରିବାର ପକ୍ଷରୁ ଅନେକ ଅନେକ ସଲାମ। ଜୟପୁରରୁ ପ୍ରଦୀପ ନାୟକଙ୍କ।